ଯାଜପୁର ବୈତରଣୀ ନଦୀରେ ବାରୁଣୀ ବୁଡ଼ ବନ୍ଦ। କରୋନା ଲାଗି ନଦୀ କୂଳ ଖାଁ ଖାଁ। ପୋଲିସ ପଇଁତରା ମାରୁଥିବା ବେଳେ ଏଠାକୁ ଆସିବା ସବୁ ବାଟକୁ ବନ୍ଦ କରିଛି ପୋଲିସ। କରୋନା ସଂକ୍ରମଣକୁ ରୋକିବା ଲାଗି ପ୍ରଶାସନ ଦଶାଶ୍ୱମେଧ ଘାଟ ଓ ବରାହନାଥ ଘାଟରେ 144 ଧାରାକୁ ବଳବତ୍ତର ରଖିଛି। କେହି ଯେଭଳି ବୁଡ଼ ନ ପକାଇବେ ସେଥିଲାଗି ହାଇ ଆଲର୍ଟ ଜାରି କରାଯାଇ ଚେକିଂ ଜୋରଦାର କରାଯାଉଛି। ଆଜି ଚୈତ୍ର ମାସ ଶନିବାର ପଡୁଥିବାରୁ ମହାବାରୁଣୀରେ ଶନିବାର ଦିନ 2ଟା ଠାରୁ ଆସନ୍ତା ରବିବାର 8ଟା ଯାଏଁ ବୁଡ଼ ଯୋଗ ରହିଥିଲା। ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇବା ସହ ପିଣ୍ଡଦାନ ଲାଗି ଜିଲ୍ଲା ତଥା ରାଜ୍ୟ ବାହାରୁ ଆସି ସମାଗମ କରିଥାନ୍ତି। ଏଭଳି ସ୍ଥିତିରେ ଏହି ଭୂତାଣୁକୁ ରୋକିବା ଲାଗି ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିବା ଯାଜପୁର ଜିଲ୍ଲାପାଳ କହିଛନ୍ତି।
ବାରୁଣୀ ମେଳାକୁ ବନ୍ଦ କରାଯାଇଛି ଏବଂ ଆଗରୁ 144 ଧାରା ମଧ୍ୟ ଜାରି ହେଇଥିଲା। ତେଣୁ 144 ଧାରା ହଟେଇଲା ପରେ କିଛି ଲୋକଙ୍କ ମନ ଭିତରେ ଧାରଣା ସୃଷ୍ଟି ହେଇଥିଲା ଯେ 144 ଧାରା ଯେହେତୁ ହଟିଗଲାଣି, ବର୍ତ୍ତମାନ ବାରୁଣୀ ହେବ ଏବଂ ସେମାନେ ଆସିବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ଗତକାଲି ମଧ୍ୟ ଆମେ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଲୋକମାନଙ୍କ ସଚେତନତା ଅବଗତି ନିମନ୍ତେ ଜଣେଇଛୁ ଯେ ବାରୁଣୀ ମେଳା ହେବ ନାହିଁ, ପ୍ରଶାସନ ତରଫରୁ ସେ ପ୍ରକାରର କୌଣସି ପ୍ରକାର ଆରେଞ୍ଜମେଣ୍ଟ କରାଯାଉ ନାହିଁ ଏବଂ ଯାଜପୁର ଜିଲ୍ଲାକୁ କାଳେ ଭୁଲରେ ଲୋକ ନ ଜାଣିପାରି ଚାଲି ଆସିବେ, ସେଥିପାଇଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ମଧ୍ୟ ଚେକପୋଷ୍ଟ ଆଜିଠାରୁ ଗତକାଲି ରାତିରୁ ଆରମ୍ଭ କରାଯାଇଛି। ଯେଉଁଗୁଡ଼ିକ ଗାଡ଼ି ଏଭଳି ଭାବରେ ପଳେଇ ଆସିବେ, ସେମାନଙ୍କୁ ମଧ୍ୟ ଫେରାଇ ଦେବାର ବ୍ୟବସ୍ଥା କରାଯାଇଛି।